No fear, no greed, no entitlement. ମୁଁ ହେଉଛି ଭାରତର ସବୁଠାରୁ ସିନସିୟର ବ୍ୟାଙ୍କ। ଇଏ ମୁଁ କହୁନି ଆଜ୍ଞା, ଇଏ ସେଇ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖା ଅଛି କି ଇଣ୍ଡିଆର ସବୁଠାରୁ ସିନସିୟର ବ୍ୟାଙ୍କ ହେଉଛି ମୁଁ। ଯାହାକୁ RBI କହୁଛି ସେମାନେ ହେଲେ ଇନସିନସିୟର। ସେଥିପାଇଁ RBI ସେମାନଙ୍କର ସବୁ ବ୍ୟାଙ୍କିଂ ସର୍ଭିସେସକୁ ଷ୍ଟପ୍ କରିଦେଇଛି। ମୁଁ ମଧ୍ୟ ଆଜ୍ ଫିନାନ୍ସିଆଲ ଆଡ଼ଭାଇଜର ମୋର ଯେତିକି କ୍ଲାଏଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଆଡ଼ଭାଇସ୍ କରିଦେଇଛି ସେ ବ୍ୟାଙ୍କରେ ଥିବା ଯେତେ ଟଙ୍କା 29 ଫେବୃଆରୀ ସୁଦ୍ଧା ୱିଥଡ୍ର କରିନେବାକୁ। ଜାଣିବାକୁ ଚାହୁଁଛନ୍ତି ସେ ବ୍ୟାଙ୍କର ନାଁ କ'ଣ? ସେ ବ୍ୟାଙ୍କ ଏମିତି କ'ଣ ଭୁଲ କଲା ଯେ RBI ତାର ସବୁ ବ୍ୟାଙ୍କିଂ ସର୍ଭିସେସକୁ ଷ୍ଟପ୍ କରିଦେଇଛି? କ'ଣ ଆପଣମାନଙ୍କର ଟଙ୍କା ସେ ବ୍ୟାଙ୍କରେ ବର୍ତ୍ତମାନ ସେଫ୍ ଅଛି? କ'ଣ ଆପଣମାନଙ୍କର ଟଙ୍କା ସେ ବ୍ୟାଙ୍କରେ ଯେଉଁ ଅଛି, ଆପଣ ତାକୁ ୱିଡ୍ର କରିପାରିବେ? ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଡିଟେଲରେ ଆମେ ଡିସ୍କସନ୍ କରିବା ସେ ବ୍ୟାଙ୍କ ବିଷୟରେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶାନ୍ତ ସାଗର ମହାପାତ୍ର, ଆପଣମାନଙ୍କର business coach and financial coach. ଯେଉଁ ବ୍ୟାଙ୍କ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ତା ନାଁ ହେଉଛି ପେଟିଏମ୍ ବ୍ୟାଙ୍କ। ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି, RBI କହିବା ଅନୁସାରେ ପେଟିଏମ୍ ବ୍ୟାଙ୍କ 1 ମାର୍ଚ୍ଚ 2024 ଠାରୁ କୌଣସି ବ୍ୟାଙ୍କିଂ ସର୍ଭିସ୍ ତାର କଷ୍ଟମର୍ସମାନଙ୍କୁ ଦେଇପାରିବ ନାହିଁ। କେବଳ ତିନୋଟି ବ୍ୟାଙ୍କିଂ ସର୍ଭିସ୍ କଣ୍ଟିନ୍ୟୁ ରହିବ। ତାର କଷ୍ଟମର୍ସ ମାନେ ଟଙ୍କା ୱିଥଡ୍ର କରିପାରିବେ, ଟଙ୍କାକୁ ଟ୍ରାନ୍ସଫର କରିପାରିବେ, ଟଙ୍କାକୁ ୟୁଟିଲାଇଜ୍ କରିପାରିବେ। ଏଇ ତିନୋଟି ସର୍ଭିସକୁ ଛାଡ଼ିକି 1 ମାର୍ଚ୍ଚ 2024 ତାରିଖରୁ ଅନ୍ୟ କୌଣସି ବ୍ୟାଙ୍କିଂ ସର୍ଭିସେସ୍ ପେଟିଏମ୍ ବ୍ୟାଙ୍କ ପ୍ରୋଭାଇଡ଼ କରିପାରିବ ନାହିଁ। କିନ୍ତୁ ମୋର ଆଡ଼ଭାଇସ୍ ମୋର କ୍ଲାଏଣ୍ଟସ୍ମାନଙ୍କୁ ରହିବ, 29 ଫେବୃଆରୀ 2024 ତାରିଖ ସୁଦ୍ଧା ତାଙ୍କ ଏକାଉଣ୍ଟରେ ଯେତିକି ଟଙ୍କା ଅଛି, ସବୁ ଟଙ୍କାକୁ ତାଙ୍କର ଅଦର ବ୍ୟାଙ୍କସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବା ପାଇଁ ବା ୟୁଟିଲାଇଜ୍ କରିଦେବା ପାଇଁ ବା ୱିଥଡ୍ର କରିଦେବା ପାଇଁ। ରିସ୍କ ନେବାର ହିଁ ନାହିଁ। ବର୍ତ୍ତମାନ ପେଟିଏମ୍ ବ୍ୟାଙ୍କ ତାର ବ୍ୟାଙ୍କିଂ ସର୍ଭିସେସକୁ ଦୁଇଟି ମେଜର କ୍ୟାଟେଗୋରୀରେ ଡିଭାଇଡ୍ କରିଛି: personal banking, business banking. Personal banking ଅଣ୍ଡରରେ ସିଏ savings account related services, wallet related services, debit card related services, Paytm Payments Bank agent related services, ସବୁଠୁ important FASTag related services, payments Paytm Bank application related ସର୍ଭିସେସକୁ provide କରୁଛି ଏବଂ ବିଜନେସ୍ ବ୍ୟାଙ୍କିଂ ଅଣ୍ଡରରେ current account, nodal account and salary account related ସର୍ଭିସେସକୁ provide କରୁଛି। ତା ମାନେ ହେଲା, ଏଇ ସବୁ ଯେତିକି ବ୍ୟାଙ୍କିଂ ସର୍ଭିସେସ୍ ଅଛି, 1 ମାର୍ଚ୍ଚ 2024 ଠାରୁ ଏସବୁ ବ୍ୟାଙ୍କିଂ ସର୍ଭିସେସ୍ ଷ୍ଟପ୍ ହେଇଯିବ। କ'ଣ ପାଇଁ RBI Paytm bank ଏଗେନଷ୍ଟରେ ଏତେ ବଡ଼ କଠିନ ଡିସିସନ୍ ନେବାକୁ ବାଧ୍ୟ ହେଲା? ସୂତ୍ରରୁ ଜଣାପଡ଼ୁଛି, Paytm Bank continuously money laundering related rules ଆଉ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ ରୁଲ୍ସକୁ ଭାୟୋଲେସନ୍ କରୁଥିଲା। ସେଥିଲାଗି RBI ପେଟିଏମ୍କୁ ବାରମ୍ବାର ନୋଟିସ୍ ପଠାଉଥିଲା। RBI notice ପଠାଇବା ସତ୍ତ୍ୱେ ପେଟିଏମ୍ ବ୍ୟାଙ୍କ ତାର ଭାୟୋଲେସନ୍କୁ କଣ୍ଟିନ୍ୟୁ ରଖିଥିଲା। ସେଥିପାଇଁ RBI ବାଧ୍ୟ ହେଲା ପେଟିଏମ୍ ବ୍ୟାଙ୍କର ବ୍ୟାଙ୍କିଂ ସର୍ଭିସେସକୁ ଷ୍ଟପ୍ କରିବା ପାଇଁ। ଫଲ୍ଟି KYC process. ସୋର୍ସରୁ ଜଣାପଡ଼ୁଛି, RBI Paytm ବ୍ୟାଙ୍କର ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ବା IT system ଅଛି, ତାର ସିଷ୍ଟମ୍ ଅଡ଼ିଟ୍ କରାଇଥିଲା। ଯେଉଁ ଅଡ଼ିଟ୍ରୁ ଜଣାପଡ଼ିଲା କି ପେଟିଏମ୍ ବ୍ୟାଙ୍କ ଯେଉଁ ପ୍ରୋସେସ୍ ଫଲୋ କରୁଛି KYC କରିବା ପାଇଁ, ସେ ପ୍ରୋସେସ୍ ଆଜ୍ ପର୍ ଲ ନଥିଲା। ଆଣ୍ଟି ମନି ଲଣ୍ଡରିଂ ଆକ୍ଟର ଯେଉଁ ଲ ଲେଖା ଅଛି KYC related, ସେଇ ଲଜ୍ ଅନୁସାରେ ସିଏ KYC କରୁନଥିଲା। ପ୍ଲସ୍ ଯେଉଁ ସୋର୍ସରୁ ଟଙ୍କା ଆସୁଛି, ଯେକୌଣସି ଲୋକ ଟଙ୍କା ଦେଉଛନ୍ତି ବ୍ୟାଙ୍କକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ବି ଠିକ୍ ଭାବରେ କରୁନଥିଲା। ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ସ। ସୋର୍ସରୁ ଜଣାପଡ଼ୁଛି, RBI observe କଲା କି ପେଟିଏମ୍ ବ୍ୟାଙ୍କ ତାର ରିଲେଟେଡ୍ ପାର୍ଟିଜଙ୍କ ସହିତ ରେଗୁଲାର ବେସିସ୍ରେ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସରେ ଇନଭଲ୍ଭ ହେଲା, ଯେଉଁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଥିଲା ରିସ୍କି ଟ୍ରାଞ୍ଜାକ୍ସନ୍ସ। ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ରିଲେଟେଡ୍ ପାର୍ଟି କାହାକୁ କହିବା, ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ କାହାକୁ କହିବା ଏବଂ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ ରିସ୍କି କେତେବେଳେ ହେବ। ସପୋଜ ପେଟିଏମ୍ ବ୍ୟାଙ୍କର ମାଲିକ ହେଲି ମୁଁ। ଆଉ ଗୋଟିଏ କମ୍ପାନୀ ଅଛି ଯାହାର ମାଲିକ ହେଲେ ମୋର ସ୍ପାଉସ୍ ବା ମୋ ପ୍ୟାରେଣ୍ଟସ୍। ବର୍ତ୍ତମାନ ପେଟିଏମ୍ ବ୍ୟାଙ୍କ ଯାହାର ମାଲିକ ମୁଁ ଏବଂ ଆଉ ଗୋଟେ କମ୍ପାନୀ ଯାହାର ମାଲିକ ହେଲେ ମୋ ପ୍ୟାରେଣ୍ଟସ୍। ଏଇ ଦୁଇଟି କମ୍ପାନୀ ପରସ୍ପର ଭିତରେ ରିଲେଟେଡ୍। ବର୍ତ୍ତମାନ ଯେକୌଣସି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇ ଦୁଇଟି କମ୍ପାନୀ ଭିତରେ ହେବ, ତାକୁ ଆମେ ରିଲେଟେଡ୍ ପାର୍ଟି ଟ୍ରାଞ୍ଜାକ୍ସନ୍ କହିବା। ଯେହେତୁ ମୋର ଇଣ୍ଟରେଷ୍ଟ ସେ କମ୍ପାନୀରେ ବି ଅଛି, ମୋର ଇଣ୍ଟରେଷ୍ଟ ବ୍ୟାଙ୍କରେ ବି ଅଛି। ବର୍ତ୍ତମାନ ସପୋଜ ମୁଁ ଜାଣିଛି ଯେଉଁ କମ୍ପାନୀର ମାଲିକ ହେଲେ ମୋ ପ୍ୟାରେଣ୍ଟସ୍ ବା ସ୍ପାଉସ୍, ସେ କମ୍ପାନୀ ବୁଡ଼ିଗଲାଣି, ତାର ଫିନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ, ଯାହା ବି ଲୋନ୍ ଦେବି ସିଏ ରିପେ କରିପାରିବ ନାହିଁ। ଇଏ ଜାଣି ସୁଦ୍ଧା ମୁଁ ଯେହେତୁ ବ୍ୟାଙ୍କର ଓନର୍, ମୁଁ 100 କୋଟି ଟଙ୍କା ଲୋନ୍ ସେଇ କମ୍ପାନୀକୁ ଦେଇଦେଲି। ସୋ କ'ଣ ହେବ? ସେ କମ୍ପାନୀ ତ ମୋତେ କେବେ ରିପେ କରିପାରିବନି। At the end ଯେଉଁ ଟଙ୍କା ମୁଁ ଲୋନ୍ ଦେଲି ତାଙ୍କୁ, ସେ ଟଙ୍କା ଭାସିଯିବ। ତ ଏଟାକୁ ମୁଁ ରିସ୍କି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କହିବି। ତ ଆର୍ବିଆଇ ଏଇଭଳି ବହୁତ ଟ୍ରାଞ୍ଜାକ୍ସନ୍ସକୁ ଅବଜର୍ଭ କରିଥିଲା। ବର୍ତ୍ତମାନ ହେଲା ପେଟିଏମ୍ର ସେୟାର ପ୍ରାଇସ୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକା ଦିନରେ 487, ଲୋୟର ସର୍କିଟ୍ ଲାଗିଯାଇଛି। କାଲିକା ଦିନରେ ବି ଲୋୟର ସର୍କିଟ୍ ଲାଗିଥିଲା, ଆସନ୍ତାକାଲି ବି ଲାଗିବ। ତେଣୁ ଇନଭେଷ୍ଟର୍ସମାନଙ୍କୁ ମୋର ଆଡ଼ଭାଇସ୍ ରହୁଛି, ଯଥାଶୀଘ୍ର ପାରୁଛନ୍ତି ପେଟିଏମ୍ର ସେୟାରକୁ ବିକି ଦେଇକି ଯେତିକି ପାରୁଛନ୍ତି ବଞ୍ଚେଇ ଦିଅନ୍ତୁ। ନହେଲେ ମୁଁ ଏକ୍ସପେକ୍ଟ କରୁଛି କି ଆପଣଙ୍କ ସେୟାର ଭାସି ଯାଇପାରେ।